ମାଟି ଖାଇଲେ ରୋହିତ, ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀ। ବିଜୟ ପରେ କାହିଁକି ମାଟି ଖାଇଥିଲେ ରୋହିତ? ମାଟିର ସ୍ୱାଦ କିପରି ବୋଲି ପଚାରିଲେ ମୋଦି। ଟେନିସ୍ ତାରକା ନୋଭାକ ଜୋକୋଭିଚଙ୍କୁ ଫଲୋ କରି ଚର୍ଚ୍ଚାରେ ରୋହିତ।
जमीन कोई भी हो, मिट्टी कहीं भी की हो, लेकिन क्रिकेट का जिंदगी ही पिच पे होती है और आपने क्रिकेट की जो जिंदगी है उसको चूमा। ये कोई हिंदुस्तानी ही कर सकता है।
ଓ୍ୱେଷ୍ଟଇଣ୍ଡିଜର ବାର୍ବଡସରେ ମାଟିର ସ୍ୱାଦ କିପରି? ଟିମ ଇଣ୍ଡିଆର କ୍ୟାପଟେନ ରୋହିତ ଶର୍ମାଙ୍କୁ ଏଭଳି ଏକ ସିଧା ପ୍ରଶ୍ନ ପଚାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିଶ୍ୱକପ୍ର ଐତିହାସିକ ବିଜୟକୁ ଅଧିନାୟକ ରୋହିତ ଭିନ୍ନ ଅନ୍ଦାଜରେ ସ୍ମରଣୀୟ କରିଥିଲେ। ସେ ବିଜୟ ପରେ ମ୍ୟାଚ୍ ଖେଳାଯାଉଥିବା ବାର୍ବଡସ୍ ପିଚ୍ର ମାଟିକୁ ଆଣି ଖାଇଥିଲେ। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଚାମ୍ପିୟନ ହେବା ପରେ ଟେନିସ୍ ତାରକା ନୋଭାକ ଜୋକୋଭିଚ ସମାନ ଢଙ୍ଗରେ କୋର୍ଟରେ ଥିବା ମାଟିକୁ ଖାଇ ନିଜର ବିଜୟ ସେଲିବ୍ରେସନ କରନ୍ତି। ଅନୁରୂପ ଭାବେ ରୋହିତ ମଧ୍ୟ ବାର୍ବଡସରେ ମାଟି ଖାଇଥିଲେ। ତେଣୁ ମୋଦି ତାଙ୍କୁ ଥଟ୍ଟା ମଜାରେ ମାଟିର ସ୍ୱାଦ କେମିତି ବୋଲି ପ୍ରଶ୍ନ କରିଥିଲେ। ଆଉ ଏହାର ଜବାବରେ ରୋହିତ କହିଛନ୍ତି, ଏହି ସ୍ମୃତିକୁ ନିଜ ଦେହରେ ସାଇତି ରଖିବାକୁ ଏଭଳି ଏକ ଚେଷ୍ଟା କରିଥିଲି। ଏହି ମାଟି ମୋ ଦେହରେ ଶେଷ ସମୟ ପର୍ଯ୍ୟନ୍ତ ରହିବ। ଏ ମାଟି ଛଡ଼ା ଆଉ କିଛି ଏଭଳି ସନ୍ତକ ନାହିଁ ଯାହାକି ସବୁ ସମୟରେ ପ୍ରତି ସ୍ପନ୍ଦନରେ ମୋ ସହିତ ରହିବ। ଏଥିସହ ରୋହିତଙ୍କ ଡ୍ୟାନ୍ସିଂ ମୁହୂର୍ତ୍ତ କଥା ବି ପଚାରିଥିଲେ।
जहां पर हमें वो विक्ट्री मिली, उसका मुझे बस एक पल जो था वो हमेशा याद रखना था और वो चखना था बस, क्योंकि उस पिच पर हम खेल के उस पिच पर जीते, क्योंकि हमने सब लोगों ने उस चीज़ का इतना वेट किया, इतना मेहनत किया। बहुत बार हमारे पास, बिल्कुल पास में आया था वर्ल्ड कप, बट हम आगे नहीं जा सके। लेकिन इस बार सब लोगों की वजह से हम उस चीज़ को हासिल कर सके। तो वो पिच मेरे लिए बहुत, मतलब ये था कि उस पिच पे हमने वो जो भी हमने किया उस पिच पे किया, तो इसलिए वो बस उस मोमेंट पे वो हो गया मेरे से। हम लोगों ने, पूरे टीम ने इस चीज़ के लिए इतना मेहनत किया था और वो मेहनत हमारी रंग लाई उस दिन।
ଟିମ୍ ଇଣ୍ଡିଆର କୋଚ୍ ଏବଂ ପ୍ରତିଟି ସଦସ୍ୟଙ୍କ ସହ କିଛି ଅନ୍ତରଙ୍ଗ ଆଳାପ କରିଥିଲେ ପ୍ରଧାନମନ୍ତ୍ରୀ। ଫାଇନାଲ ମ୍ୟାଚ୍ ବେଳେ କିଏ କ'ଣ ଭାବୁଥିଲା, କାହାର କ'ଣ ସ୍ମୃତି ରହିଲା, ଜଣ ଜଣ କରି ସମସ୍ତଙ୍କଠାରୁ ଶୁଣିଥିଲେ ମୋଦି। ଉପ ଅଧିନାୟକ, ଭାଇସ୍ କ୍ୟାପ୍ଟେନ୍ ଗତ 6 ମାସ ଧରି ସେ କିପରି ସଂଘର୍ଷ କରୁଛନ୍ତି ସେ କଥା ବଖାଣିଥିବା ବେଳେ ମୋଦି ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ଫାଇନାଲ ମ୍ୟାଚ୍ ପୂର୍ବରୁ ମାନସିକ ସ୍ଥିତି କେମିତି ଥିଲା ବୋଲି ପ୍ରଶ୍ନ କରିଥିଲେ। ଟି20 ବିଶ୍ୱକପ୍ରେ ବିରାଟଙ୍କ ବ୍ୟାଟ୍ ଆଦୌ ଚାଲୁନଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ ସେ 76 ରନ୍ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏହାର ଅନୁଭୂତିକୁ ସେ ବଖାଣିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲରେ ଅକ୍ଷର ପଟେଲ ଟପ୍ ଅର୍ଡରରେ ବ୍ୟାଟିଂ କରିବାକୁ ଆସି 47 ରନ୍ କରିଥିଲେ। ଏହି ସମୟରେ ତାଙ୍କ ଭାବନା କେମିତି ଥିଲା ସେ କଥା ମୋଦି ତାଙ୍କୁ ପଚାରିଛନ୍ତି। ଦକ୍ଷିଣ ଆଫ୍ରିକା ଚେସ୍ର ଶେଷ 4 ଓଭର ବୋଲିଂ କରିବା ବେଳେ ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଚିନ୍ତା କରିଥିଲେ ବୋଲି ମଧ୍ୟ ମୋଦି ଉଭୟଙ୍କଠାରୁ ପଚାରି ବୁଝିଛନ୍ତି। Bureau report, Odisha Reporter.